କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ମାମଲା ହସ୍ତକ୍ଷେପ କରିବାକୁ ମନା କରିବା ସହିତ ନିଷ୍ପତ୍ତି ପୋଲିସ ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ଏପଟେ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକୁ ତାଗିଦ କଲେ କଟକ ଡିସିପି। କହିଲେ, ଧର୍ମୀୟ ଭାବନାକୁ ଆଘାତ କୌଣସି ପରିସ୍ଥିତିରେ ଗ୍ରହଣ ହେବନି। ଘରୁ ଉଠାଇ ନେଇ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ଥାନା ଏସ୍ଆଇଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତଙ୍କର ପତ୍ନୀ। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। ଅଭିଯୋଗ ପରେ ଆଇଆଇସି ତଦନ୍ତ କରୁଥିବାର ସୂଚନା। ଭୁବନେଶ୍ୱରରେ ବହୁରୂପୀ ଏଣ୍ଡୁଅ ବିକ୍ରି ପାଇଁ ଡିଲ୍। 1.5 ଲକ୍ଷରେ ବିକ୍ରି ଉଦ୍ୟମ ବେଳେ 2 ଜଣଙ୍କୁ ଧରିଲା ବନ ବିଭାଗ। ବାଣୀବିହାର ସାମ୍ନାରେ ଡିଲ୍ ବେଳେ ଜଗତସିଂହପୁର ଅଞ୍ଚଳର ଅଜା ନାତି ଗିରଫ। ସ୍କୁଲ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମାରପିଟ୍ ପରେ ତାତିଲେ ଅଭିଭାବକ। ଉଭୟଙ୍କୁ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ଧାରଣା। କେନ୍ଦୁଝର ଆନନ୍ଦପୁର ବ୍ଲକ ଢିଅସାହି ପ୍ରାଥମିକ ସ୍କୁଲରେ ଘଟଣାକୁ ନେଇ ଚର୍ଚ୍ଚା। ଚଳିତ ବର୍ଷ ଦୀପାବଳି ସୁଦ୍ଧା 5G launch କରିବ ଜିଓ। 2023 ଶେଷ ସୁଦ୍ଧା ସାରା ଦେଶରେ ଯୋଗାଇବ ସେବା। ବାର୍ଷିକ ସାଧାରଣ ବୈଠକରେ ଘୋଷଣା କଲେ ରିଲାଏନ୍ସର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଥିଲେ ଝିଅ, ହେଲେ ପୁଅ। ଦିଲ୍ଲୀରେ ହେଲା ଆଇପିଏସ୍ ଦମ୍ପତିଙ୍କ ଝିଅଙ୍କ ଜଟିଳ ଅପରେସନ। 22 ବର୍ଷ ବୟସରେ ଝିଅରୁ ଲିଙ୍ଗ ବଦଳାଇ ହେଲେ ପୁଅ। ଡାକ୍ତର କହିଲେ, ଅପରେସନ କରି ପୁରୁଷ ଲିଙ୍ଗ ସୃଷ୍ଟି କରିବା ସବୁଠାରୁ ଜଟିଳ ପ୍ରକ୍ରିୟା। ଅପରେସନରେ ଖର୍ଚ୍ଚ ହୁଏ ପ୍ରାୟ 3.5 ଲକ୍ଷ। ଏବଂ ଆଉ ଦିନକ ପରେ ଧରାପୃଷ୍ଠକୁ ଆସୁଛନ୍ତି ବିଘ୍ନ ବିନାଶକ। ଆବାହନ ପାଇଁ ଗାଁଠାରୁ ସହର ସବୁଠି ପ୍ରସ୍ତୁତି ଜୋରଦାର। ବୁଢ଼ା, ଟୋକା, ପିଲା ଗଣେଶ ପୂଜା ପାଇଁ ଭଦ୍ରକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟ।